To my channel Mister Sahu Creation. Friends, ଆଜି ଏ ଭିଡ଼ିଓରେ ଦେଖି ଜାଣିବେ ଯେ ଆମେ ଯେଉଁ ମଣ୍ଡିରେ ଧାନ କାର୍ଡ଼ ଦେଇଛୁ, ଧାନ କାର୍ଡ଼ ଫର୍ମଟା ଦେଇଛୁ, ସେ ଧାନ କାର୍ଡ଼ର ଫର୍ମଟା ଷ୍ଟାଟସ୍ କିପରି ରହିଛି, ତ ଆସନ୍ତୁ ଦେଖିବା। ବା ସେଥିରେ ଆପଣଙ୍କ ନାଁ କି ନାଁ ଯେପରିକି ଅପଡ଼େଟ୍ ହେଇଛି କି ନାହିଁ, ଆସିଛି କି ନାହିଁ, କିପରି ଦେଖିବେ, ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବା? କ୍ରୋମ୍କୁ ଯିବା। କ୍ରୋମ୍କୁ ଗଲା ପରେ ଏଠାରେ ସର୍ଚ୍ଚ କରିବା food Odisha, foododisha.in, foododisha.in, foododisha.in ଗଲା ପରେ ଦେଖନ୍ତୁ, ଏଟାକୁ ଟିକେ ଜୁମ୍ ହେଇଯାଇଛି, ତାକୁ ଟିକେ ଜୁମ୍ ଆଉଟ୍ କରିଦେବେ। ତାପରେ ଦେଖନ୍ତୁ, ଫୁଡ଼୍ ଓଡ଼ିଶାର ଯେଉଁ ସାଇଟ୍ ରହିଛି ବା ୱେବସାଇଟ୍ ଅଛି, ତାହା ଆସିଯାଇଛି। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ର ଏ ଯେଉଁ ମୁଁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ, ଏଠାରେ ଲେଖା ହେଇଛି ଅନଲାଇନ୍ ସର୍ଭିସେସ୍। ତ ଏଇ ଅନଲାଇନ୍ ସର୍ଭିସେସ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍ରେ କ୍ଲିକ୍ କଲା ପରେ ସିଟିଜେନ୍ ସର୍ଭିସେସ୍ ରହିଛି ଏଇଟା। ତାପରେ ରହିଛି ଟ୍ରାନ୍ସପାରେନ୍ସି ପୋର୍ଟାଲ୍। ତ ଆମକୁ ଟ୍ରାନ୍ସପାରେନ୍ସି ପୋର୍ଟାଲକୁ ଯିବାକୁ ପଡ଼ିବ। ତ ଟ୍ରାନ୍ସପାରେନ୍ସି ପୋର୍ଟାଲକୁ ଯିବି। ତାପରେ ରହିଛି, ଦେଖନ୍ତୁ, ଏଇଟା ରହିଛି। ଦେଖନ୍ତୁ, ଏଠାରେ ରହିଛି farmer registration status report, verified farmer registration report, no farmer registration status। ତ କ'ଣ କରିବେ? ପ୍ରଥମେ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଜାଣିବାକୁ ଅଛି, ତ ନୋ ରେଜିଷ୍ଟ୍ରେସନ ଫାର୍ମର ଷ୍ଟାଟସ୍ ଯେଉଁ ରହିଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ, ବ୍ଲକ, ଜିପି ଆଉ ଯେଉଁ ସୋସାଇଟି ରହିଛି, ତାହା ବାଛିବାକୁ ପଡ଼ିବ। ତ ପ୍ରଥମେ କ'ଣ କରିବେ? ନିଜ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଡିଷ୍ଟ୍ରିକ୍ଟକୁ ବାଛି ନେବେ। ଡିଷ୍ଟ୍ରିକ୍ଟକୁ ବାଛି ନେବେ। ତାପରେ ଯେଉଁ ରହିଛି ବ୍ଲକ, ବ୍ଲକକୁ ବାଛି ନେବେ। ବ୍ଲକକୁ ବାଛି ନେଲା ପରେ ଯେଉଁ ସୋସାଇଟି ହେଇଥିବ, ସେଇ ସୋସାଇଟିକୁ ବାଛି ନେବେ ଆପଣ। ଦେଖନ୍ତୁ, ସୋସାଇଟି ବାଛି ସାରିଲା ପରେ କ'ଣ କରିବେ? ନିଜର ଜିପି ବାଛି ନେବେ। ଜିପି ବାଛି ନେଲା ପରେ ଆପଣ ଯେଉଁ ଗାଁର ଦେଖୁଥିବେ, ସେ ଗାଁଟି ବାଛି ନେବେ। ବାଛି ସାରିଲା ପରେ ଏଠାରେ ଯେଉଁ ଶୋ ଅପସନ୍ ରହିଛି, ସେଠାରେ କ୍ଲିକ୍ କରିବେ। ଶୋଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେତେ ଜଣଙ୍କର ଏଯାଏ ରେଜିଷ୍ଟ୍ରେସନ୍ ହେଇଛି, ଏସବୁ ଦେଖାଇ ଦେଉଛି। ଦେଖନ୍ତୁ, ସିରିଏଲ୍ ନମ୍ବର ରହିଛି ତାଙ୍କ, ତାପରେ ଫାର୍ମର ନେମ୍ ରହିଛି। ଫାର୍ମର ନେମ୍ ରହିଲା ପରେ ତାଙ୍କର ଫାର୍ମର କୋଡ଼୍ ରହିଛି, ସୋସାଇଟି କୋଡ଼୍ ରହିଛି, ସୋସାଇଟିର ନାଁ ରହିଛି, PPC code ରହିଛି, ଯେଉଁ ଜାଗାରେ ଧାନ ସେ ବିକ୍ରୟ କରିବେ ସେ ଜାଗାର PPC name ରହିଛି। ତାପରେ ରହିଛି ତାଙ୍କ ରିଲେସନ୍ ଟାଇପ୍ ରହିଛି, କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ଅଛନ୍ତି, ଜେଣ୍ଡର ମେଲ୍ କି ଫିମେଲ୍, ସେସବୁ ରହିଛି। ଦେଖନ୍ତୁ, ଅଲ୍ ଯେଉଁ ଅଛି, ଅଲ୍କୁ କ୍ଲିକ୍ କଲା ପରେ ଯାହା ବି ଆସିଥିବ ତାହା ଆସିଯିବ। ଦେଖନ୍ତୁ, ଏଯାଏ ଏଇ ଯେଉଁ ଗାଁର ଦେଖୁଛି ମୁଁ, ଏଇ ଗାଁର 17 ଜଣଙ୍କର ହେଇଛି। ତ ଆପଣ ଏହିପରି ଷ୍ଟାଟସ୍ ଦେଖିପାରିବେ। ତ ସେ ସୋସାଇଟି ଯେଉଁ ରହିଛନ୍ତି, ତାଙ୍କର ଷ୍ଟାଫ୍ ରହିଛନ୍ତି, ସେମାନେ ଧୀରେ ଧୀରେ ଆପଣଙ୍କ ଡାଟାକୁ ଅପଡ଼େଟ୍ କରିଥାନ୍ତି। ସେଥିପାଇଁ ଆପଣଙ୍କ ନାଁ ପରେ ବି ଆସିପାରେ, ଯଦି ଆସିନଥିବ। ତ ଏହିପରି ଭାବରେ ଆପଣ ନିଜର ଧାନ କାର୍ଡ଼ର ମଣ୍ଡିର ଷ୍ଟାଟସ୍ କିପରି ରହିଛି, ଆପଣ ଦେଖିପାରିବେ ଏବଂ ଆପଣଙ୍କ ନାଁ ଆସିଲା କି ନାହିଁ ତାହେଲେ ଦେଖିପାରିବେ। ଯଦି ଆପଣଙ୍କ ନାଁ ଯଦି ଆସିନଥାଏ, ମୁଁ ଯେଉଁ ଡେଟ୍ ଦେଇଥିଲି ମୋ ଭିଡ଼ିଓରେ ଯେଉଁ ଦେଇଛି, ଯାଇକି ଦେଖିନେବେ। ଯଦି ଆସିନଥାଏ, ଆପଣ ସୋସାଇଟିକୁ ଯାଇକି ଟିକେ କଣ୍ଟାକ୍ଟ କରିନେବେ। ଠିକ୍ ଅଛି। ଏହିପରି ଲେଟେଷ୍ଟ ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲକୁ like, share and subscribe କରନ୍ତୁ। ଧନ୍ୟବାଦ।